अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି, ସକାଳୁ ଆମେ 5:30, 5ଟାରୁ ମୁଁ ଆଗ ଉଠିଲି, ତାପରେ ମାଆଙ୍କୁ ଉଠେଇଲି। ଆଉ ମୁଁ ଗଲି ଗାଧା ପିଧା ସାରିକି ଆସିବା ଭିତରେ ମା ବି ମୋତେ କାମରେ ବହୁତ ସପୋର୍ଟ କରନ୍ତି। ସେ ସବୁ କାମ ପ୍ରାୟ ବାହାର ସାରି ଦେଇଥିଲେ, ଗାଧେଇ ପିଧା ଆସିକି ଗଲୁ। ଆଜି ତ ମାଣ ବସେଇଛୁ। ଆଜି କାମ, ଆଜି ସକାଳ ଅପେକ୍ଷା କାଲି ବେଶୀ କାମ ଥିଲା। କାଲି ଆମର ଧୁଆ ଧୁଇ ସବୁ ହେଲା, ପୁଣି ଚିତା ପଡ଼ିବା ପାଇଁ ବତୁରା ହେଇଥିଲା, ସେସବୁ କାମ ସରିଲା ଆଜି। ତାପରେ ସବୁ ସାରିକି ପିଠାପଣା ପାଇଁ ସବୁ ଯାହା ହେଇଥିଲା ବଟା ବଟି କରିକି ସକାଳେ ସବୁ କାମ ସାରିକି ପୂଜା ସରିଲା।
ମାଣ କିଏ ବସାନ୍ତି, ମାଉସୀ ଆପଣ ନା ବୋହୂ?
ମୁଁ।
ଆପଣ ବସଉଛନ୍ତି।
ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିରେ କେବେ ପେଟ ନ ପୂରଇ।
ଆଚ୍ଛା, ଆପଣଙ୍କର ମଝିଆ ବୋହୂ କୋଉ କାମରେ ଏକ୍ସପର୍ଟ?
ଝୋଟି ପକେଇବା, ହଁ, ତାର ସେଇଟା ତ ଫାଷ୍ଟ ନା କାମ ତାର। ଝୋଟି ପକେଇବ, ସବୁଟା ଯୋଉଟା ଯେକୌଣସି ଯୋଉଠି ଯାହା ଲାଗିଲା ସବୁ ସେ ଯୋଗାଡ଼ିବ, ଯୋଗାଡ଼ିକିରି ସବୁ ପାଖ ଦେଇଦେବ।
ରୋଷେଇ ବାସ ଆସେ?
ରୋଷେଇ ବାସ, ହଁ, ଆସୁଛି।
ଆସୁଛି।
ସବୁ ରୋଷେଇ ବାସ ସବୁ।
ପିଠା ଆସୁଛି? ପିଠା?
ଦିଦି, ପିଠା ମୋ ହାତରେ ହୁଏନି। ଆଜିକି 8 ବର୍ଷ ହେଲାଣି ବାହାଘର, ମୋ ଦ୍ୱାରା ଆରିସା ପିଠା ଜମା ହେଲାନି।
ଆଉ କୋଉ ପିଠା ହେଲା?
ଆଉ ବାକି ସବୁ ପିଠା କରିଦେବି, ବାକି ଆରିସା ପିଠା ଆଜିକି 8 ବର୍ଷ ହେଲାଣି, ମା ଏତେ ବତଉଛନ୍ତି, ଆଜି ବି ସକାଳେ କରିକି ଆସେ, ସେ ଯାହା ହେଲେ ବି ଟିକେ ଟାଣ ରହିଗଲା।
କୋଉଠି ରହୁଛି କମି, ସେଇଟା ଜାଣିବା ଦରକାର।
ହଁ, ମୁଁ ତ ଏତେ ଥର ଚେଷ୍ଟା କରୁଛି, ତଥାପି ଜାରି ରହୁଛି। ନିହାତି ଦିନେ ଦିନେ ଭଲ କରିକି ଆସିବି।
ବାସ୍, ସେଇ ବିଶ୍ୱାସ ରହିବା ଦରକାର ନିଜ ଉପରେ ଯେ ମୁଁ ଆଜି ଭୁଲ କରୁଛି, କାଲି ନିଶ୍ଚୟ ଠିକ କରିବି। ସେତେ ପର୍ଯ୍ୟନ୍ତ ମାଙ୍କ ହାତ ରନ୍ଧା ଆରିସା ପିଠା ଖାଉଥା।
ବାସ୍। ଦିଦି, ଆମ ବାପ ଘରେ ଗୋଟେ ପାଳି ବସିଥିଲା, କିନ୍ତୁ ଏଠିକି ଆସିଲା ପରେ ମୋ ଶାଶୁ ଘରେ ମୁଁ କିଛି ନୂଆ ଶିଖିଲି, ଯୋଉଟା କି ଚାରି ପାଳି ଯାକ ମାଣ ବସୁଛି। ଆଉ ମା ତ ମାଣ ବସାନ୍ତି, ମୁଁ ତାଙ୍କୁ ସେଥିରେ ସାହାଯ୍ୟ କରେ ଆଉ। କିନ୍ତୁ ମୋ ବାପ ଘରେ ଗୋଟିଏ ମାନେ ସବା ଶେଷ ପାଳି ହିଁ ମାଣଟା ବସୁଥିଲା।
ତାହେଲେ ମାଉସୀ, ଆପଣଙ୍କ ଶାଶୁ ବି ଏମିତି ଚାରି ପାଳି?
ନାଇଁ, ମୁଁ ଆସିଲା ବେଳେ ମୋ ଶାଶୁ ନାହିଁ। ଖାଲି ଶ୍ୱଶୁର ଏକା ଥିଲେ।
ଓହୋ, ଆଚ୍ଛା।
ଶ୍ୱଶୁର, ଦେଢଶୁର, ଦିଅର, ନଣନ୍ଦ ସବୁ। ନଣନ୍ଦ ମାନେ ବାହା ହେଇଯାଇଥିଲେ।
ତାହେଲେ ମାଣ କିଏ ବସେଇଲେ ସେତେବେଳେ?
ସେତେବେଳେ ମୁଁ ତ ହଁ, ମୁଁ ଆସୁ ଆସୁ ମୁଁ ସେ ଆରମ୍ଭ କଲି।
ଆସୁ ଆସୁ ବସେଇଲେ? ବାପରେ,
ମୁଁ ସେଟା ଆରମ୍ଭ କଲି। ଆଉ କଣ, ଶାଶୁ ତ ନାହିଁ, ଖାଲି ଶ୍ୱଶୁର।
ମାନେ ନୀତି ନିୟମ ସବୁ ଆପଣ ଜାଣିଥିଲେ?
ହଁ, ସେଗୁଡା ସବୁ ଜାଣିଛି।
ତାମାନେ ଆପଣଙ୍କ ମାଙ୍କଠୁ ସବୁ ଶିଖିକି ଆସିଥିଲେ?
ହଁ।
ଦେଖ, ଶିଖିଥିଲେ ବୋଲି ଆଜି କାମରେ ଆସିଲା ନା, ନହେଲେ ତ ଏକୁଟିଆ ବହୁତ ହଇରାଣ ହେଇଥାନ୍ତେ, କେହି ନଥିଲେ ପାଖରେ ଶିଖେଇବା ପାଇଁ କି। ଆଜିକାଲି ବୋହୂମାନେ ତ ବହୁତ ଲକି ଯେ ଶାଶୁ ମା ମାନେ ଶିଖେଇ ଦଉଛନ୍ତି ସବୁ କଥା, ଦରକାର ପଡିଲେ କରିଦଉଛନ୍ତି। ବୋହୂମାନେ କିଛି କରୁନାହାନ୍ତି। କେତେ ଗେଲ ହଉଛନ୍ତି ଦେଖୁନାହାନ୍ତି।
ନାଇଁ, ମା ବହୁତ ସପୋର୍ଟ କରନ୍ତି ମତେ, ଆଜି ପର୍ଯ୍ୟନ୍ତ କେବେ କିଛି କହିନାହାନ୍ତି। ମୁଁ ଯଦି ଗୋଟେ ଭୁଲ କଲେ ବି ମତେ ସାହାଯ୍ୟ କରନ୍ତି, କହିଦିଅନ୍ତି। ଆଉ ଦିଦି, ତାଙ୍କ ପାଇଁକି ବି ମୁଁ ଚାକିରି କରିଛି, କାରଣ ମୁଁ ଯେତେବେଳେ ବାହାଘର ଫାଷ୍ଟ ଗୋଟେ ବର୍ଷ ପରେ ଆସିଲି, ମତେ କହିଲେ, ତୁ ତ ଏତେ ପାଠ ପଢିଛୁ, ଗ୍ରାଜୁଏସନ୍ କରିଛୁ, ତାହେଲେ କୋଉଥିରେ କିଛି ପକଉନୁ କ'ଣ ପାଇଁ? କୋଉଥିରେ ଲାଗିଯିବ, କାଳେ ଆସୁ ଆସୁ ହେଇଯିବ। ମୁଁ କହିଲି, ମୋର ବି ବହୁତ ଇଚ୍ଛା ଥିଲା। ଯେତେବେଳେ ମାଆଙ୍କର ସପୋର୍ଟ ମିଳିଗଲା ନା, ମୁଁ ଆଉ ଛାଡ଼ିଲିନି। ମୁଁ ତାପରେ ପକେଇଥିଲି, ଏବେ ସ୍ୱଚ୍ଛ ସାଥୀ ଅଛି।
ତାମାନେ ଘର କଥା ବୁଝୁଛନ୍ତି, ସ୍ୱଚ୍ଛ ସାଥୀଙ୍କର ସହିତ ମିଶିକି କାମ ବି କରୁଛନ୍ତି।
ଆଜ୍ଞା, ସକାଳୁ ଉଠିକି 6ଟାରୁ, 5ଟାରୁ ଡ୍ୟୁଟି କାମ ସାରିକି 6ଟାରୁ ଡ୍ୟୁଟି ଯାଏ। ଆସିଲା ଭିତରେ ଶାଶୁ ବାକି ଅଧା କାମ ଘରର କରିଦିଅନ୍ତି। ମୁଁ 11ଟାରେ ଫେରେ। ବାସ୍, ଆସିଲା ପରେ ମା କ'ଣ କରନ୍ତି, ସମସ୍ତଙ୍କ ଘର ଖାଇବା ଜଳଖିଆ କଥା ବୁଝି ଦେଇଥିବେ। ଆମେ 2 ଜଣ ଶାଶୁ ବୋହୂ ଖାଲି ଖାଉ। ମା ମୋ ପାଇଁ ଅପେକ୍ଷା ବି କରିଥାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ବାହାଘର?
3 ବର୍ଷ ହବ, ଜାନୁଆରୀକୁ 3 ବର୍ଷ ହବ।
ଆଚ୍ଛା ମାଉସୀ, ଆପଣ ସବୁ ଶିଖେଇ ଦେଇଛନ୍ତି ବୋହୂକୁ?
ଆଉ ମୁଁ କରେ ତ ସେ ଦେଖେ ଆଉ।
ଗୋଟିଏ ବୋହୂ?
ଦିଟା।
ନାଇଁ, ଦିଟା।
ବଡ ନା ସାନ?
ବଡ, ଆଉ ଗୋଟେ ଅଛି ସାନ।
ସେ କିଛି ଜାଣିଛନ୍ତି ନା ନାଇଁ ସାନ ବୋହୂ?
ଦି ବୋହୂ ଯାକ ଚାକିରି କରିଛନ୍ତି।
ଆଚ୍ଛା, ଚାକିରିଆ ବୋହୂ। ହଁ, ସମୟ ପାଉ ଦଉଛନ୍ତି ତ ଘରକୁ?
ସିଏ ତାଙ୍କୁ ସମୟ ନହେଲେ ମୁଁ ସବୁ ଇଏ କରିଦିଏ, ମ୍ୟାନେଜ ଆଉ।
ଆଚ୍ଛା, ଆପଣ ହେଲ୍ପ କରିଦିଅନ୍ତି ନା?
ମୁଁ କାମ ସବୁ ମତେ କରିବାକୁ ଭଲ ଲାଗେ, ମତେ ବସିବାକୁ ଭଲ ଲାଗେନି। ଆଉ ମୁଁ ସିଏ ସବୁ ଅଫିସ ଯାଆନ୍ତି ଭାରି, ମୁଁ ରୋଷେଇ ବାସ ଖାଇବା ତାଙ୍କର ସକାଳେ ସିଏ କରିଦେଇକି ଯାଆନ୍ତି, ମୁଁ ଦିନ ବେଳା କରେ।
ଆପଣଙ୍କୁ କାମ ଭଲ ଲାଗେ ବୋଲି ମୁଁ ଜାଣିଛି ମାଉସୀ। କେମିତି ଜାଣିଲି ପଚାରୁନାହାନ୍ତି? ଏଯାଏଁ ଆପଣ ଫିଟ୍ ଅଛନ୍ତି। ଆପଣଙ୍କ ବୋହୂ ହେଲେ ଟିକେ ମୋଟା ହେଇଗଲେଣି, କିନ୍ତୁ ଆପଣ ପୁରା ଫିଟ୍ ଅଛନ୍ତି।
ନା, ମୋର ଗୋଟେ କିଡନୀ ନାହିଁ ତ, ମୁଁ ସେଇ ହିସାବରେ ଦୁର୍ବଳିଆ।
କେମିତି?
ଏ ମୋ ସାନ ପୁଅ ଥିଲା, ପେଟରେ ଥିଲାବେଳେ ସେ କିଡନୀଟା ନଷ୍ଟ ହେଇଯାଇଥିଲା।
ଏ ହେ।
ସେଇଠୁ ତାପରେ କିଡନୀଟା ବାହାର କରିଦେଲେ, ଗୋଟେ କିଡନୀ ଅଛି ଆଉ। ହଁ, 27-28 ବର୍ଷ ହେଲା।
ତ ମୁଁ ଏଇଠି ଗୋଟେ କଥା କହିବି ମାଉସୀ।
ଆଚ୍ଛା।
ଆପଣ ନିଜ ଉପରେ ଆଉ ଏତେ ପ୍ରେସର ଦିଅନ୍ତୁନି।
ଆଉ କଣ ଆପଣ ଏକୁଟିଆ ଅଛନ୍ତି କି? ଆପଣଙ୍କର ପା ଦିଦିଟା ବୋହୂ। ହଁ, ସେମାନେ କାମ ଦାମ କରନ୍ତୁ, ଆପଣ ଏବେ ରେଷ୍ଟ ନିଅନ୍ତୁ।
ଆମେ ତ କରିବୁ ହେଲେ
ଝିଅ, ମୁଁ ଗୋଟେ କଥା କହିବି, ମୋ ଏଇ ଶୋ ମତେ ଦେଖିବାକୁ ଭାରି ଭଲ ଲାଗେ। ମୁଁ ଯେତେ କାମ ଥିଲେ ତମକୁ ଏଇ ଶୋଟା ମତେ ବହୁତ ଭଲ ଲାଗେ।
ବୋଉଙ୍କର ମନେ ମନେ ବହୁତ ଇଚ୍ଛା ଥିଲା କି ଏଇ ଜାଗାକୁ ଆସିବେ ବୋଲି, ଆଉ ଆଜି ମୋ ବୋଉଙ୍କ ମୋ ଇଚ୍ଛା ବି ପୂରଣ ହେଇଗଲା। ସିଏ
ବୋଉ ସକାଶେ ଆସିଲି। ନା, ମୁଁ ସବୁବେଳେ କହେ ମୁଁ କେମିତି ଟିକେ ଯିବି ଲିପି ଝିଅ ସାଙ୍ଗରେ ଟିକେ
ଦେଖା କରିବି, କଥା ହେବି।
ମୁଁ ଯୋଉଦିନ ନ ଦେଖିଥିବି ମତେ ଭଲ ଲାଗିବନି।
ଇସ୍।
ମତେ ଭାରି ଭଲ ଲାଗେ। ମୁଁ ଆମ ଘର ଛୋଟ ପରିବାର ଥିଲା, ଏଠିକି ଆସିଲି ବଡ଼ ପରିବାର। ଯିଏ ଯାହା ଯାହା ଅଲଗା ଅଲଗା ଛୋଟ ଛୋଟ ଦିଅର ନଣନ୍ଦ ସବୁ ଥିଲେ। ମୁଁ ତାଙ୍କୁ ସବୁ ନେଇକି ଚଳେଇକିରି ଇଏ କରିକି ଆଡ଼ଜଷ୍ଟ ହେଇକି ଚଳିଲୁ। ଆଉ ଜାଣି ଜାଣି ସବୁ କଥା ଶିଖିଲି ଆଉ ଶାଶୁଙ୍କ ଠାରୁ। ଆଉ
ଏବେ ବୋହୂକୁ ଶିଖଉଛନ୍ତି?
ହଁ, ବହୁତ ମୁଁ ତ କରିଦଉଛି, ବୋହୂ ମାନେ କରୁଛନ୍ତି। ଆଉ ଅଫିସ ଯାଉଛନ୍ତି ଭାରି, ଆଉ ଯେତେବେଳେ ଫାଙ୍କା ହେଲେ ସେ କରୁଛନ୍ତି ଆଉ।
ଆଚ୍ଛା, ନାତି ନାତୁଣୀ ଅଛନ୍ତି ନା ନାଇଁ?
ଗୋଟେ ପୁଅ ବଡ଼ର, ସାନର ଗୋଟେ ପୁଅ।
ଆଚ୍ଛା, ଦି ପୁଅ ମାନେ ଦିଟା ନାତି।
ହଁ।
ଆପଣ ନାତି ସହିତ ଖେଳା ଖେଳି କରୁଛନ୍ତି ନା ନାଇଁ?
ହଁ, ନାତି ବହୁତ ଦୁଷ୍ଟ, ବଡ଼।
ପୁରା ଦୁଷ୍ଟ?
ଭାରି ଦୁଷ୍ଟ।
କାହା କାହା ଭଳିଆ ହେଇଛି, ବୋହୂ ଭଳିଆ ନା ପୁଅ ଭଳିଆ?
ପୁଅ ଭଳିଆ ହେଇଛି। ପୁଅ ତା ମାମା ବାବା ଭଳିଆ, ଆଉ ଭାରି ଦୁଷ୍ଟ, ସମସ୍ତଙ୍କୁ ବାଡଉଛି।
ବାଡଉଛି?
ହଁ।
ହାତ ଫାତ ବାନ୍ଧିକି ବସେଇ ଦିଅନ୍ତୁ।
ସବୁ ଜିନିଷ ପତ୍ର ନେଇ ଘରୁ ଫୋପାଡ଼ି ଦଉଛି ପଦାରେ।
ଆରେ ହେ।
ଆଉ ତା ମାମାକୁ ଟିକେ ଡରୁଛି। ସିଏ ତ ଦିନ ଯାକ ଅଫିସ ଯାଉଛନ୍ତି ଭାରି, ଆଉ ସେ ନାତି ଦିଟା ସାଙ୍ଗରେ ଖେଳିକି ଦିନ କଟି ଯାଉଛି ଆଉ ସମୟ ଯାଉଛି ଭାରି ଆଉ।
ଶୁଭଶ୍ରୀ, କଣ ଜବ୍ କରୁଛନ୍ତି?
ଜବ୍ ମୁଁ ଅଟୋମୋବାଇଲ ସେକ୍ଟରରେ ଅଛି, ଆଉ ସେଥିରେ ଆମର ଯେଉଁ ଭେହିକିଲର ଇନ୍ସୁରାନ୍ସ ହେଉଛି ସେଇ ଡିପାର୍ଟମେଣ୍ଟରେ ଅଛି।
କେତେ ବର୍ଷ ହେଲା?
ଏଇ 2015ରୁ।
ଆଚ୍ଛା, ବାହାଘର ପୂର୍ବରୁ?
ହଁ, ମ୍ୟାରେଜ।
ଆଉ ଦି ବୋଉ ଯାକ ବାହାଘର ପୂର୍ବରୁ।
ଆପଣ ଆଗରୁ ଭାବିଥିଲେ ମୁଁ ବୋହୂ ଆଣିବି ମାନେ ଚାକିରିଆ?
ନାଇଁ, ସେ ଚାକିରି କରିଥିଲେ ତ ବାହାଘର ହେଲା ଆଉ।
ମାଙ୍କ ସପୋର୍ଟରୁ ଆଉ ଘର ଫ୍ୟାମିଲି ସପୋର୍ଟରୁ ଆମେ ଏବେ ବି ଜବ୍ରେ ଅଛୁ ଦୁଇ ଜଣ ଯାକ, ସାନ ବି ମୁଁ ବି। ଆମେ ଅଫିସ ଗଲା ପରେ ମା ଆମର ଖାଇବା ପିଇବା ଦାୟିତ୍ୱ, ଦି ପୁଅଙ୍କର ଖାଇବା ପିଇବା ଦାୟିତ୍ୱ, ଆଉ ଆମ ଛୋଟ ଛୋଟ ପୁଅ ଦି ଜଣଙ୍କର ଖାଇବା ପିଇବା ସବୁ ବୁଝାବୁଝି କରୁଛନ୍ତି। ଘର ଦେଖାଶୁଣା ଭଲ ମନ୍ଦ ସବୁ ମା ହିଁ କରୁଛନ୍ତି।
କରିଦଉଛନ୍ତି ନା?
ଆଜ୍ଞା।
ଝିଅ ତ ଆଉ ବୋହୂ କଣ? ବୋହୂ ନୁହଁ, ଝିଅ।
ଆଜ୍ଞା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମଲି ଏବେ। ଏତେ ବେଳକୁ ପୁଣି ମତେ ଏଠି କିଏ ଦେଖିଲା? ଏବେ ପୁଣି କରଣର ଫୋନ୍ ମୁଁ କେମିତି ନେବି ଏଠୁ? ସେ ପୁଣି କରନ ୱାସରୁମରୁ ଆସିବା ଆଗରୁ।
ମୁଁ ତତେ କିଛି ପଚାରୁଛି ଇନ୍ଦୁ। ଇଏ ଏଠି ଛିଡ଼ା ହେଇଛି ମାନେ ୟା ମନ ଭିତରେ ତ ଏବେ କିଛି ନା କିଛି ପ୍ଲାନ୍ ନିଶ୍ଚୟ ଚାଲିଥିବ। ମୋତେ ବୁଝିବାକୁ ପଡ଼ିବ ଇଏ କରଣ ରୁମ୍କୁ କାହିଁକି ଆସିଥିଲା।
ନାଇଁ ନାନୀ, ତମେ ଏଠି?
ଏଠି କରଣ ରୁମ୍ରେ ତୋର କାମ କ'ଣ?
କରଣର ଫୋନ୍।
କରଣର ଫୋନ୍? କରଣର ଫୋନ୍ ନେଇ ତୁ କ'ଣ କରିବୁ?
ନାଇଁ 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 ନାଇଁ, କରଣର ଫୋନ୍ ନେବା ପାଇଁ ମୁଁ ଆସିନଥିଲି। କରଣର ଚାର୍ଜର ନେବା ପାଇଁ ଆସିଥିଲି। ଆକ୍ଚୁଆଲି କରଣର ଫୋନ୍ ଯାହା, ଆଲିଆର ଫୋନ୍ ସେଇଆ। ଆଲିଆର ଚାର୍ଜରଟା ଖରାପ ହେଇଯାଇଛି ତ, ସେଇଥିପାଇଁ ମୁଁ କରଣର ଚାର୍ଜରଟା ନେବା ପାଇଁ ଆସିଥିଲି।
ସବୁବେଳେ ଅନ୍ୟର ଜିନିଷକୁ ନେଇ ଆଡଜଷ୍ଟ କରିବା ଅଭ୍ୟାସ ବଦଳା ଇନ୍ଦୁ। ସବୁବେଳେ ଅନ୍ୟର ଜିନିଷ ଉପରେ ଆଖି ପକେଇବା ହିଁ ପାପ।
ନାଇଁ ନାନୀ, ଆଲିଆ ଚାର୍ଜର ଅର୍ଡ଼ର କରିଛି, ମଗେଇଛି, ଆସିନି, ଦିନେ 2 ଦିନ ଲାଗିବ।
ହଉ, ଠିକ ଅଛି।
ଆଜ୍ଞା ନାନୀ। ନାନୀ, ଓହୋ, ବଞ୍ଚିଗଲା ମଣିଷ। ଚାଲ, ଯାହା ହବା କଥା ହେଇଗଲା। ଏବେ ମୋତେ ଶୀଘ୍ର ଏଠୁ କରଣର ଫୋନ୍ ଗାୟବ କରିବାକୁ ପଡ଼ିବ।
ଆରେ, ମାତ୍ର 10% ଚାର୍ଜ ହେଇଛି। ହଉ, ଏବେ ପାଇଁ ତ ଚଳିଯିବ। ଯାଇ ଆଗେ ସେ ଫଟୋ ସବୁ ଦେଖିନି।
ମୋବାଇଲ ତ କରନ୍ ନେଇଗଲା, ଏବେ କ'ଣ କରିବି?
ଏଇ ତ ଲାଗୁଛି ଫଟୋ ଆସିଗଲାଣି ବୋଧେ। ହଁ ମାମା, ଫଟୋସ୍ ଗୁଡ଼ା ଆସିଗଲାଣି। ଆଉ ଅଳ୍ପ ସମୟ ଭିତରେ ଫଟୋ ସବୁ ଡାଉନଲୋଡ୍ ହେଇଯିବ।
କରନ୍, କରନ୍!
କରନ୍, କରନ୍, ବହୁତ ବଡ଼ ଏମର୍ଜେନ୍ସି ଅଛି।
କ'ଣ ହେଇଛି?
ଜେଜେମା, ଜଲ୍ଦି ଆସନ୍ତୁ ମୋ ସହିତ।
ଆରେ, କ'ଣ ହେଇଛି ତ କହ।
ମାମା କରିଡରରେ ଆସୁଥିଲେ, ହଠାତ୍ ତାଙ୍କ ଗୋଡ଼ ଖସିଗଲା ଆଉ ସେ ସେଠି ପଡ଼ିଗଲେ ଯେ ଆଉ ଉଠି ହିଁ ପାରୁନାହାନ୍ତି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ମାମୁଁ ଯେତେବେଳେ ଏସବୁ ଜାଣିବେ, ତାଙ୍କ ମନରେ ବହୁତ କଷ୍ଟ ହବ। ସେ ମୋ ପାଇଁ ଏବେ କେତେ ଖୁସିରେ ଅଛନ୍ତି, କିନ୍ତୁ ମୁଁ କେବେ କାହାକୁ ଟିକେ ଖୁସି ଦେଇପାରିଲିନି ଅଜା, କେବେ କାହାକୁ ଖୁସିରେ ରଖିପାରିଲି।
ଖୁସି ଆଖିରେ ଲୁହ, ତାମାନେ କିଛି ତ କାରଣ ଅଛି ନିଶ୍ଚୟ। ଏମିତି ଆଉ ହେଇନି ତ କି ଖୁସି ଆଉ ଜିଜୁଙ୍କ ଭିତରେ କିଛି ଝଗଡ଼ା ଲାଗିକି ଖୁସି ଆଉ ଏଠିକି ଚାଲି ଆସିଛି? ନାଇଁ ନାଇଁ, କେମିତି ବି ହଉ ମୋତେ ଖୁସି ପାଖରୁ ଏ କଥା ଆଦାୟ କରିବାକୁ ପଡ଼ିବ ଆଉ ପ୍ରକୃତ କଥା କ'ଣ ମୋତେ ବୁଝିବାକୁ ପଡ଼ିବ। ଖୁସି, କ'ଣ ହେଇଛି ତୋର? ତୁ ଏତେ ଉଦାସ କ'ଣ ପାଇଁ ଜଣାପଡ଼ୁଛୁ? ତା ଛଡ଼ା ହଠାତ୍ ତୋର ଏଠିକି ଆସିଯିବା ପଛରେ ଆଉ କିଛି କାରଣ ନାହିଁ ତ?
ନାଇଁ ଦୀପିକା, ସେମିତି ତ କିଛି ବି ନାହିଁ। ସେ କ'ଣ କି ଅଜାଙ୍କର ଏମିତି ଅବସ୍ଥା, ପୁଣି ତୋର ଏଙ୍ଗେଜମେଣ୍ଟ ବି ଅଛି ନା, ଏତେ ସବୁ କାମ ମାଇଁ ଏକୁଟିଆ କଲେ ହଇରାଣ ହେଇଯିବେ, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଆସିଲି।
ଜିଜୁ ଆଉ ତୋ ଭିତରେ ସବୁକିଛି ଠିକ୍ ଅଛି ତ ଖୁସି? ମାନେ ସେଦିନ ମୁଁ ଆସିଲା ପରେ ତମ ଦି ଜଣଙ୍କ ଭିତରେ ସେଇ କଥାକୁ ନେଇ ଆଉ କିଛି ଝଗଡ଼ା ହେଇନି ତ?
ଆରେ ନାଇଁ, ସେମିତି କିଛି ବି ନାହିଁ। ଆଚ୍ଛା ଶୁଣ, ତୋର ଏଙ୍ଗେଜମେଣ୍ଟ ପାଇଁ ତୁ ସବୁ ଜିନିଷ କିଣାକିଣି କରିଦେଲୁଣି ତ? ଏ ଯେଉଁ କ'ଣ ହଳଦୀ, ମେହେନ୍ଦି, ସଙ୍ଗୀତ ସେସବୁ ହେବ, ସେସବୁ ପାଇଁ ସବୁ କିଣାକିଣି କଲୁଣି ନା ଆହୁରି ସବୁ କିଛି ବାକି ଅଛି?
ଖୁସି, ମୋର ଏନଗେଜମେଣ୍ଟ ହବ, ବାହାଘର ନୁହଁ। ଆଉ ଯେତେବେଳେ ବାହାଘର ହବ ମୁଁ ସେତେବେଳେ ଏସବୁ ବିଷୟରେ ଚିନ୍ତା କରିବି। ତା ଛଡ଼ା ମୁଁ ଛୋଟ ପିଲା ନୁହେଁ ଖୁସି, ତୁ ଏସବୁ କହିକି ଟପିକ୍ ଚେଞ୍ଜ କରିବାକୁ ବିଲକୁଲ ବି ଚେଷ୍ଟା କରନି। ମୋତେ ସତ କଥା କହ, କ'ଣ ହେଇଛି?
ଦୀପିକା, ମୁଁ ସତ କହୁଛି, ସେମିତି କିଛି ବି ନାହିଁ।
କିନ୍ତୁ ତୋ ମୁହଁ କହୁଛି କିଛି ହେଇଛି ବୋଲି।
ଦୀପିକା, ସେମିତି କିଛି ବି ନାହିଁ। ସେ କଥା କ'ଣ କି ଅଜାଙ୍କର ଦେହଟା ଏମିତି ହେଇଛି ନା, ତାଙ୍କର ଏ ଖରାପ ଅବସ୍ଥା ଦେଖିକି ମୋ ମନଟା ବି ଟିକେ ଭଲ ଲାଗୁନି। ଆଉ ତା ଛଡ଼ା ଯଦି କେବେ ବି ସେମିତି କିଛି ହୁଏ ତାହେଲେ ମୁଁ ସେ ବିଷୟରେ ତ ତୋତେ ନିଶ୍ଚୟ କହିବି ନା। ତୁ ସେସବୁ କଥା ଛାଡ଼, ତୋର ଏଙ୍ଗେଜମେଣ୍ଟ ଉପରେ ତୁ କନସେନ୍ଟ୍ରେଟ୍ କରେ, ହେଲା? ଏଇସବୁ ବିଷୟରେ କିଛି ଟେନସନ୍ ନେବା ଦରକାର ନାହିଁ।
ଠିକ୍ ଅଛି। ତୋ ସାଙ୍ଗରେ କଥା ହେଇକି ମୁଁ ଏତିକି ତ ସିଓର ହେଇଗଲି ଖୁସି, କିଛି ନା କିଛି ତୋ ସହିତ ନିଶ୍ଚୟ ହେଇଛି। ତୁ ନ କହୁଛୁ ତ ଠିକ୍ ଅଛି, ମୁଁ ଜିଜୁଙ୍କ ସହିତ କଥା ହେଲେ ସବୁ ଜଣାପଡ଼ିଯିବ। ଆଜି ପର୍ଯ୍ୟନ୍ତ ତୁ ମୋ ପାଇଁ ବହୁତ କରିଛୁ ଖୁସି, ଆଉ ଆଜି ତୋର ଖରାପ ସମୟ ଯେତେବେଳେ ପଡ଼ିଛି, ତୋ ପାଇଁ ତ ମୁଁ ତୋ ସାଙ୍ଗରେ ନିଶ୍ଚୟ ଠିଆ ହେବି।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ବିଲାତି ଅପା, ମୁଁ ସାରା ଦିନ ଗୋଟେ କଥା ଭାବୁଛି, ତମେ ସମସ୍ତଙ୍କ ଆଗରେ ମିଛ କାହିଁକି କହିଲ? ହଁ, ବଡ଼ମାନଙ୍କ ରାଗରୁ ବଞ୍ଚିବା ପାଇଁ ପିଲାମାନେ 6କୁ 9 କରି କୁହନ୍ତି, ହେଲେ ମୋତେ ତ ଡାକ୍ତର ଇଞ୍ଜେକ୍ସନ ଦେଲେ, ଆଉ ସେଥିରେ ତମେ ବହୁତ ସିମ୍ପାଥି ବି ଡ୍ର କରିପାରିଥାନ୍ତ।
ତମେ ଦେଖିଲ ନା ସମସ୍ତେ କେତେ ଡିଷ୍ଟର୍ବ ଥିଲେ, ଇଏ ତାକୁ ସିଏ ୟାକୁ ବ୍ଲେମ୍ କରି ଚାଲିଥିଲେ। ମୁଁ ଯଦି ପ୍ରକୃତ କଥାଟା କହିଥାନ୍ତି ତାହେଲେ ସମସ୍ତେ ବ୍ୟାଡ୍ ଫିଲ୍ କରିଥାନ୍ତେ। ଆଉ ତମ ବଡ଼ ବାପା ସିଏ ଯଦି ଶୁଣିଥାନ୍ତେ ଯେ ତମେ ବେହୋସ ହେଇଯାଇଥିଲ, ତାହେଲେ ତାଙ୍କୁ କ'ଣ ଲାଗିଥାନ୍ତା କହିଲ? ପୂଜା ପାଇଁ ଉପବାସ କରିକି ତମେ ବେହୋସ ହେଇଯାଇଥିଲ, ଏ କଥାଟା ସେ ଯଦି ଜାଣିଥାନ୍ତେ ତାହେଲେ ତାଙ୍କୁ ନିଶ୍ଚୟ ଖରାପ ଲାଗିଥାନ୍ତା। ଆଉ ତାଙ୍କୁ ଯଦି ଖରାପ ଲାଗିଥାନ୍ତା ତାହେଲେ ତମକୁ କ'ଣ ଭଲ ଲାଗିବ?
ବଡ଼ ବାପା ଯଦି ୟା ପରେ ମତେ ଗାଳି କଲେ?
ଗାଳି ଖାଇଯିବ। ବନି ଦେଖ, ସେମାନେ ତମଠୁ ବହୁତ ବଡ଼, ପୁଣି ତମର ନିଜର। ଯଦି ଆମ ବାପା ମା ତାଙ୍କର ସବୁ ଟେନସନ୍ ଆଉ ସବୁ ଝାମଲାକୁ ଆମଠାରୁ ଲୁଚେଇକି ଆମର ସବୁ ଦାବି ମାନି ନେଉଛନ୍ତି, ତାହେଲେ ତାଙ୍କ ଖୁସି ପାଇଁ ଆମେ କ'ଣ ଦିପଦ ଗାଳି ଶୁଣିପାରିବାନି? ଏଥର ତାହେଲେ ହସି ଦିଅ। That's like a good boy.
ମା, ତମେ କାନ୍ଦୁଛ? ଆରେ ତମେ ତ ଖୁସି ହେବା କଥା। ତମ ଭିତରେ ଥିବା ସଂସ୍କାର ଧୀରେ ଧୀରେ ରାଗିଣୀଙ୍କ ଭିତରେ ଦିଶିବା ଆରମ୍ଭ ହେଲାଣି। ନିଜ ସ୍ୱାର୍ଥଠୁ ପରିବାର ସ୍ୱାର୍ଥ ବଡ଼, ଏଇଟା ସେ କେବଳ ଶିଖି ନାହାନ୍ତି, ବରଂ ଦେଖିଲେ ନା କେତେ ସୁନ୍ଦର ଭାବରେ ବନିକୁ ଶିଖେଇ ବି ଦେଲେ।
ନା, ଏସବୁ ମୋ ସଂସ୍କାର ନୁହେଁ କି ଏସବୁ ମୁଁ ତାକୁ ଶିଖେଇନି, ତାକୁ ଏଠିକି ଆଣିଛି, ହେଲେ ମୁଁ ତାକୁ ସାହାରା ଦେଇପାରିନି। ଶିଖେଇବି କ'ଣ? ତା ସାମ୍ନାକୁ ଯାହା କିଛି ବି ପରିସ୍ଥିତି ଆସେ, ସେ ନିଜ ହିସାବରେ ତାକୁ ସାମ୍ନା କରେ। ଆଉ ଏସବୁ ସଂସ୍କାର ତା ଭିତରେ ଆଗରୁ ଥିଲା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ତମେ ତମ ମାଙ୍କ ମନ କଥା ବୁଝିପାର। ମୋ ମନ ମରିଗଲେ ତମେ ମୋତେ ସାହାରା ଦିଅ, ସେଇଥିପାଇଁ ତ ପୁଣି ଥରେ ମୋ ବିଶ୍ୱାସ ଫେରିପାଏ।
ହଉ ହେଲା, ଏବେ ମା ତମ ଝିଅ ପାଖକୁ ଯାଅ, ତାକୁ ବୁଝାଅ, ତା ନିଜ ଉପରେ ବିଶ୍ୱାସ ଫେରେଇ ଆଣ। ସେତେବେଳେ ମୁହଁ ଶୁଖେଇ ବସିଛ।
ବୋଉ, ତୁ ଏଇଠି ଅଛୁ, ମୁଁ ତୋତେ କେତେ ଆଡ଼େ ଖୋଜିଲିଣି।
ଦେଖିଲେ ତ ମା, ଶୈତାନ ନାଁ ବି ନେଇନି, ଖାଲି ପରିଚୟ ଦେଲି, ଶୈତାନ ଆସିକି ହାଜିର।
ଏଇ, ମତେ ଏମିତି କହୁନି, ମୁଁ କିଛି ବି ମିଛ କହିନଥିଲି।
ଓହୋ ସନ୍ଧ୍ୟା, କାନ୍ଦ ବନ୍ଦ କର, ଚୁପ୍ ରହ।
ମୁଁ କେମିତି କାନ୍ଦିବିନି କହିଲୁ ବୋଉ? ସମସ୍ତେ ମତେ କହୁଛନ୍ତି ମୁଁ ରାଗିଣୀ ଆଉ ବନିକୁ ବଞ୍ଚିବା ପାଇଁ ବଢେଇ ଚଢେଇ କହିଲି, କିନ୍ତୁ ମୁଁ ତ ମିଛ କହିନି।
ଆଉ ରାଗିଣୀ ସେ ମତେ ଫସେଇ ଦେଇଛନ୍ତି। ମୁଁ ତାଙ୍କ ସହିତ ଜମା ବି କଥା ହେବିନି, ଜମା ବି କଥା ହେବିନି ମୁଁ।
କଥା ହବନି ତାହେଲେ ତ ବଡ଼ ଅସୁବିଧା ହେଇଯିବ। କାର୍ତ୍ତିକ ପୂର୍ଣ୍ଣିମାରେ ତମେ ଦି ଭଉଣୀ ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧିବ ବୋଲି କହିଥିଲ ନା? କଥା ହବନି ଯଦି କେମିତି ହବ?
ବୋଉ, ତୁ ରାଗିଣୀ ପାଇଁ ବି ପିଙ୍କ କଲରର ଶାଢ଼ୀ ଆଣିଛୁ?
ହଁ, ଆଣିଛି ଯେ, ହେଲେ ଲାଭ କ'ଣ ହବ? ତୁ ତ ତା ସାଙ୍ଗରେ କଥାବାର୍ତ୍ତା ହବନି ନା?
ଆରେ ବୋଉ, ମୁଁ ମିଛି ମିଛିକା କହୁଥିଲି। ଆମ ଦି ଭଉଣୀଙ୍କ ଭିତରେ ଏମିତି ଚାଲେ, ତୁ ବୁଝିଲେ ବୁଝ, ନ ବୁଝିଲେ ନାହିଁ, ଆମର ଏମିତି ଚାଲେ।
ମୁଁ ସବୁ ବୁଝୁଛି, ଆଉ ଏକଥା ବୁଝୁଛି ଯେ ତୁ ସବୁ ମିଛ କହୁଛୁ। ମୁଁ କ'ଣ ଜାଣିନି?
ବୋଉ, ତୁ ସତ କହୁଛୁ ନା? କିନ୍ତୁ ସମସ୍ତେ ଭାବୁଛନ୍ତି ମୁଁ ମିଛ କହିଛି, କିନ୍ତୁ ମୁଁ ମିଛ କହିନି ମୁଁ।
ଆରେ ସନ୍ଧ୍ୟା, ଗୋଟେ କଥା ଜାଣିଛ? ଏ ସହରରେ ଯେତିକି ଗଧ ଅଛନ୍ତି ସବୁ ବାହାରକୁ ଫିଟି ଆସିଛନ୍ତି। ଆଉ କ'ଣ ପଚାରୁଛନ୍ତି ଜାଣିଛ? ଆରେ ଇଏ ଘରେ ଯୋଉ ଗଧୁଣୀଟା ଅଛି ସେ ବୋବାଳି ହେଇକି ଆମକୁ କାହିଁ ଡାକୁଛି? ଆରେ ମାରନି, ଆରେ ମୁଁ ତ ସତ କଥା କହିଲି। ତମ ଗେଟ୍ ପାଖକୁ ଯାଇ ଦେଖୁନ, ଦେଖିବ ଯାଅ, ଦେଖିବ ଯାଅ।
ସନ୍ଧ୍ୟା।
ବଡ଼ ବାପା, ତମେ ମତେ ସଙ୍ଗୀତ ଭାଇଙ୍କ ଭଳିଆ ପନିଶମେଣ୍ଟ ଦିଅ।
ବନି, ତୁ ଭାବିକି ଏ କଥା କହୁଛୁ ତ? ଯଦି ତୋତେ ଦଣ୍ଡ ଦରକାର, ଯା ବାଡ଼ି ନେଇକି ଆ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଘବ, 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 ଛାଡ଼ ତାକୁ। ରାଘବ, ରାଘବ, କଣ ହଉଛି?
ଭାଇ, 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 ଛାଡ଼ ତାକୁ।
କଣ ହଉଛି?
ଭାଇ, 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 ଛାଡ଼ ତାକୁ।
ରାଘବ, ଛାଡ଼ ତାକୁ।
ଭାଇ, ଭାଇ, ଛାଡ଼ ତାକୁ। ଭାଇ, ଭାଇ,
ରାଘବ, ଛାଡ଼। ରାଘବ, ରାଘବ, ଛାଡ଼ ତାକୁ, ସେ କିଛି କରିନି। ଅମନ, ରାଘବ, ପ୍ଲିଜ ଛାଡ଼ି ଦିଅ ତାକୁ।
ଏ ଭାଇ,
ପ୍ଲିଜ ଛାଡ଼ ତାକୁ। କଣ ହଉଛି? ଅମନ,
ଭାଇ, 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 ଏ ଭାଇ, ଅମନ, ମୋ ଭାଇ, ଅମନ ଭାଇ, ଏଇ।
ସାରା, ତମେ ଚିନ୍ତା କରନି, ସେ ବଞ୍ଚିଛନ୍ତି।
ବହୁତ ହେଇଗଲା ଏସବୁ, ମୁଁ ଏବେ ଯାଉଛି ଏଠୁ।
ଦିଦି, ଦିଦି, ତୁ ପ୍ଲିଜ କୁଆଡ଼େ ଯାନି, ତୁ ଏଇଠି ଥା।
ଶକ୍ତି ଦିଦି ଏଠୁ ଯିବା ଆଗରୁ ମତେ ହିଁ ତଳକୁ ଯାଇ ହଙ୍ଗାମା କରିବାକୁ ପଡ଼ିବ।
ସାରା,
ଦିଦି, ଏ ରୁମକୁ କିଏ ଆସିବା ଆଗରୁ ରାଘବ ଭାଇକୁ ଆମକୁ ଲୁଚେଇ ଦେବାକୁ ପଡ଼ିବ। ତୁ ଚାଲ।
ତଳେ ତ୍ରିଷା ଫେରାର ହେଇଯାଇଥିବା କଥା ଶୁଣି ସମସ୍ତଙ୍କ ମୁଣ୍ଡରେ ପାହାଡ଼ ଖସି ପଡ଼ିଲା ଭଳି ପରିସ୍ଥିତି। ଏବେ କ'ଣ ହବ କ'ଣ ନାହିଁ କିଛି ବି ଜଣା ପଡୁନି।
ଆଉ ଶିବ କେମିତି ଅଛନ୍ତି? ସେ କ'ଣ କହୁଛନ୍ତି?
ଭାଇ କ'ଣ ଆମ ପରିବାର ଲୋକଠାରୁ ଅଲଗା କି? ତାର ବି ସେମ୍ ପରିସ୍ଥିତି। ବର୍ତ୍ତମାନର ପରିସ୍ଥିତି ଯାହା, ବଳିୟାର ସିଂ ପରିବାରର ମା ନିଜ ତଳେ ପଡ଼ିବାକୁ ଯାଉଛି। ଏବେ ଯଦି ତ୍ରିଷା ଘରକୁ ନ ଫେରେ ତାହେଲେ ଭାଇର ଇଜ୍ଜତ ଗଲା ବୋଲି ଜାଣ।
ମୁଁ ପ୍ରଥମରୁ କହିଥିଲି ତୋ ଖାନଦାନର ସିନ୍ଦୁର ଅଭିଶପ୍ତ ରାଜଲକ୍ଷ୍ମୀ। କୌଣସି ବି ବାଡ଼ୁଅ ଝିଅ ସେ ସିନ୍ଦୁରକୁ କେବେ ବି ମଥାରେ ଲଗାଇବା ପାଇଁ ଆସିବେନି।
ତମେ ହିଁ ଚାହିଁଲେ ଭାଇର ମା ଇଜ୍ଜତ ରକ୍ଷା କରିପାରିବ। ଆମ ପୁରା ପରିବାରର ମାନ ଇଜ୍ଜତକୁ ତମେ ହିଁ ରକ୍ଷା କରିପାରିବ ଦିଦି।
ମୁଁ ଚାହିଁଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ପୁଅ ଏକୁଟିଆ ବେଦୀ ଉପରେ ବସିଛି, ତା ପାଖରେ ବୋହୂ ନାହିଁ। ଏସବୁ ଗୁଡ଼ାକ ତୋ କର୍ମର ଫଳ ରାଜଲକ୍ଷ୍ମୀ। ଦେଖିବୁ ତୋ ସୁନାମ କେମିତି ଚାରିଆଡ଼େ ବିଛାଡ଼ି ହେଇଯିବ, ତୋ ଖାନଦାନର କେତେ ଇଜ୍ଜତ ଉପରକୁ ପଳେଇବ।
ସାରା ଠିକ୍ କହୁଛନ୍ତି ଦିଦି। ଦେଖ ନା, ସେମିତିରେ ବି ଶିବ ଭାଇ ଆଉ ତୁ ପରସ୍ପରକୁ ବହୁତ ପସନ୍ଦ କର, ଆଉ ଏବେ ପରିସ୍ଥିତି ବି ଠିକ୍ ସେୟା। ଏସବୁ ଭଗବାନ କରୁଛନ୍ତି ଦିଦି, ଏସବୁ ଭଗବାନଙ୍କ ଇଚ୍ଛା। ଦେଖ, ତୁ ନ ଚାହିଁବି ସେ ଭାଇଙ୍କର ହଳଦୀ ମେହେନ୍ଦି ବିଧି ସବୁ ତୋରି ସାଙ୍ଗରେ ହେଲା ନା ନାହିଁ?
ଚୁପ୍ କର ଅମନ, ଏସବୁ ଗୋଟେ କୋଇନ୍ସିଡେନ୍ସ ଥିଲା, ଆଉ ତୁ ଏସବୁକୁ ଭଗବାନଙ୍କ ଇଶାରା ବୋଲି କହୁଛୁ।
ଶକ୍ତି ଦିଦି, ତମେ ଏଇଠି ବସ ବସ। ତମେ ଏସବୁ କୋଇନ୍ସିଡେଣ୍ଟ ବୋଲି କହି କାହାକୁ ଠକିବାକୁ ଚେଷ୍ଟା କରୁଛ? ଆମକୁ ନା ତମ ନିଜକୁ? ହଁ, ହଳଦୀ ମେହେନ୍ଦି ସେସବୁ କୋଇନ୍ସିଡେଣ୍ଟ ହେଇପାରେ, କିନ୍ତୁ ତ୍ରିଷା ଘରୁ ଫେରାର ହେଇଯିବା ଏଇଟା କ'ଣ କୋଇନ୍ସିଡେଣ୍ଟ?
ସାରା ଠିକ୍ କହୁଛନ୍ତି ଦିଦି। ତୁ ଆଉ ଶିବ ଭାଇ ଏକାଠି ହେଇଯାଅ, ଏଇଟା ସ୍ୱୟଂ ଭଗବାନ ଚାହାନ୍ତି। ତେଣୁ ଦେଖ ନା, ଏ ଘଟଣା ସବୁ ଗୋଟେ ପରେ ଗୋଟେ କେମିତି ଘଟି ଚାଲିଛି।
ଯିଏ ଯେମିତି କରେ ନା, ସେ ସେମିତି ଫଳ ପାଏ। ଦେଖ, ଏବେ ତମ ଦି ଜଣଙ୍କ ସହିତ କ'ଣ କ'ଣ ସବୁ ହେଉଛି। ଏଇ ବଦନାମ ପରେ ତ ତୋ ପୁଅ ସାରା ଜୀବନ ପାଇଁ ବି ବାହା ହେଇପାରିବନି। କିଏ ତୋ ପୁଅକୁ ଝିଅ ଦେବ? କୋଉ ଝିଅଟା ତୋ ବଂଶର ଅଭିଶପ୍ତ ସିନ୍ଦୁର ପିନ୍ଧିବା ପାଇଁ ରାଜି ହେଇଯିବ ମତେ କହ?
ବିଜୟା, ତମମାନଙ୍କ କଥା ମାନି ହୁଏତ ମୁଁ ଶିବକୁ ବାହା ହେଇଯିବି, କିନ୍ତୁ ଶିବ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସାରା ତମ ମାମା ମାନେ ରାଜଲକ୍ଷ୍ମୀ ଆଣ୍ଟି, ସିଏ କ'ଣ ଏସବୁ ପାଇଁ ରାଜି ହେବେ? ଆଉ ସବୁଠୁ ବଡ଼ କଥା ହେଲା ମୋ ପରିବାର। ମୋ ପରିବାର କେବେ ବି ଏସବୁ ପାଇଁ ରାଜି ହେବନି।
ଆମ ଦି ପରିବାର ଏ ବାହାଘରକୁ ଗ୍ରହଣ କରିବା ପାଇଁ କେବେ ବି ରାଜି ହେବନି।
ହଁ, ରାଜି ହେବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଓହୋ ଭାଇ, ତୁ ଗୋଟେ ସବୁବେଳେ କଣ ପାଇଁ ଭଲ ଦିଦି ଉପରେ ରାଗୁଛୁ ଯେ? ସବୁବେଳେ ଗୋଟେ ଖାଲି ତାଙ୍କୁ ରାଗୁଛୁ ତୁ। ଦିଦି, କଣ ହେଲା?
ପ୍ଲିଜ ମାମା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏବେ ତ ଆଟଲିଷ୍ଟ ସତଟା ମାନି ଯାଆନ୍ତୁ।
କି ସତ? କୋଉ ସତ କହିବି ଯେ?
ବିଷ୍ଣୁଙ୍କୁ ଦେଖି ମାମା ମିଛ ଆକ୍ଟିଂ କରୁଛନ୍ତି, କିନ୍ତୁ ମୁଁ ସେ ସତଟା ଜାଣିସାରିଛି ଏବେ। ତେଣୁ ଯେମିତି ବି ହଉ ସେଇଟା ମୁଁ ବିଷ୍ଣୁଙ୍କ ସାମ୍ନାକୁ ଆଣିକି ହିଁ ରହିବି।
ଇଏ କ'ଣ?
ଇଏ ହେଉଛି ମ୍ୟାଜିକ୍ ପଏଜନ୍। ମାନେ ଏଠି ଯୋଉ ଦିଟା ଲଡୁ ଅଛି, ସେ ଦିଟା ଯାକ ଲଡୁରେ ମୁଁ ମ୍ୟାଜିକ୍ ପଏଜନ୍ ମିଶେଇଛି। ଆଉ ଏଇ ଲଡୁ ହେଉଛି ଆପଣଙ୍କ ପାଇଁ। ଆପଣଙ୍କର ମନେ ଅଛି ନା ମାମା, ଆମ ଦି ଜଣଙ୍କ ଫ୍ରେଣ୍ଡସିପକୁ ଷ୍ଟ୍ରଙ୍ଗ କରିବା ପାଇଁ ଆପଣ ମୋତେ ଥରେ ମ୍ୟାଜିକ୍ ଲଡୁ ଖୁଆଇଥିଲେ? ଆଉ ଏବେ ଏ ଲଡୁ ଆପଣ ଖାଆନ୍ତୁ, ଆମ ଦି ଜଣଙ୍କ ଫ୍ରେଣ୍ଡସିପ୍ ଆହୁରି ଷ୍ଟ୍ରଙ୍ଗ ହେଇଯିବ। ନିଅନ୍ତୁ, ଖାଆନ୍ତୁ।
ମୁଁ ଠିକ୍ ଅଛି ପ୍ରୁଭ୍ କରିବା ପାଇଁ ଇଏ ତ ମୋତେ ବିଷ ମିଶା ଲଡ଼ୁ ଖାଇବାକୁ ଦେଉଛି। ମୁଁ ଏବେ କ'ଣ କରିବି?
ଆରେ, ଏସବୁ ପ୍ରିୟା କ'ଣ କରୁଛନ୍ତି? ଏମିତି ଗୋଟେ ଭୁଲ କରିବା କଥା ସେ ଭାବି ପାରିଲେ କେମିତି?
ମାମା, ଆପଣ ଏମିତି ଚାହିଁଛନ୍ତି କ'ଣ ପାଇଁ? ନିଅନ୍ତୁ, ଖାଆନ୍ତୁ। କ'ଣ ହେଲା ମାମା? ଆପଣ ତ ଲଡୁ ଖାଇବାକୁ ବହୁତ ଭଲ ପାଆନ୍ତି ନା? ତାହେଲେ ଏତେ ଭାବୁଛନ୍ତି କ'ଣ ପାଇଁ? ଖାଇଦିଅନ୍ତୁ।
ମାମା ଲଡ଼ୁ ଖାଇବା ପାଇଁ ଡରୁଛନ୍ତି କ'ଣ ପାଇଁ? ମାମାଙ୍କ ବିଷୟରେ ଯାହା ପ୍ରିୟା କହୁଥିଲେ ସେଇଟା ସତ ନୁହେଁ ତ? ଯଦି ମିଛ ହେଇଥାନ୍ତା ତାହେଲେ ତ ପ୍ରିୟା କହିବା ସାଙ୍ଗେ ସାଙ୍ଗେ ମାମା ଲଡ଼ୁ ଖାଇ ଦେଇଥାନ୍ତେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ମାମାକୁ ଟିକେ ଭଲସେ ଦେଖ, ଦେଖ, ଅନାଅ, ସେ କେତେ ଇନୋସେଣ୍ଟ। ତାପରେ ବି ତମେ କହୁଛ ମାମା ନାଟକ କରୁଛନ୍ତି? ସିରିୟସଲି ପ୍ରିୟା, ଯଦି ମାମା ସତରେ ନାଟକ କରିଥାନ୍ତେ ତାହେଲେ ତ ସେ ପ୍ରଥମରୁ ଲଡୁ ଖାଇବା ପାଇଁ ମନା କରିଦେଇଥାନ୍ତେ ନା? ଏତିକି ବୁଝିପାରୁନ ତମେ? ପ୍ରିୟା, ମୁଁ ଭାବି ପାରୁନି ତମେ ଏମିତି କେମିତି କରିପାରିଲ, କେମିତି ପ୍ରିୟା? ତମେ କେବେ ଭାବିଛ ପ୍ରିୟା, ମାମା ଯଦି ସତରେ ସେ ଲଡୁଟା ଖାଇ ଦେଇଥାନ୍ତେ, ତମେ ଯୋଉ ବିଷ ମିଶା ଲଡୁ ମାମାକୁ ଦେଇଥିଲ, ସେ ଲଡୁ ଖାଇଥିଲେ ମାମାଙ୍କର କ'ଣ ହେଇଥାନ୍ତା? ତମେ କିଛି ବୁଝିପାରୁନ ନା କ'ଣ?
ଭାଇ, ତୁ କଣ ପାଇଁ କି ଭଲ ଦିଦିଙ୍କ ଉପରେ ରାଗୁଛୁ? ଆଗ ତ ମୋ ଲଡୁ ତଳେ ପକେଇଥିଲୁ, ଏବେ ପୁଣି ତାଙ୍କ ଉପରେ ରାଗୁଛୁ। ତୁ ଜମା ଭଲ ନୁହଁ।
ମାମା ପ୍ଲିଜ, ଏବେ ତ ଆଟଲିଷ୍ଟ ଅଭିନୟ ବନ୍ଦ କରନ୍ତୁ। ବିଷ୍ଣୁଙ୍କୁ ସତଟା ଜାଣିବାକୁ ଦିଅନ୍ତୁ।
ତମ ମୁଣ୍ଡ ଖରାପ ହେଇଯାଇଛି ପ୍ରିୟା।
ତମର ଏବେ ଗୋଟେ ଭୁଲ ପାଇଁ ମୋ ମାମାଙ୍କର ଜୀବନ ଚାଲି ଯାଇଥାନ୍ତା, ଆଉ ତାପରେ ବି ତମେ ଏମିତି କଥାବାର୍ତ୍ତା କରୁଛ। This is too much Priya, too much. ତମେ ଯାହା ସବୁ କରୁଛ ନା, ସେଇଥିପାଇଁ ତମେ ଆଜିଠୁ ଆଉ ଏବେଠୁ ତମେ ମାମାଙ୍କଠୁ ଦୂରରେ ରହିବ, ତାଙ୍କ ଆଖପାଖ ବି ମାଡ଼ିବନି କହିଦଉଛି। ମୁଁ ଆଉ ତମକୁ ଭରସା କରିପାରିବିନି ପ୍ରିୟା, କେବେ ବି ନୁହଁ। ସେଇଥିପାଇଁ ତମେ ମୋଠୁ, ମୋ ମାମାଙ୍କଠୁ ଆଉ ମୋ ପରିବାରଠୁ ଦୂରେଇ ରହିବ।
ଦେଖିଲୁ ତ ପ୍ରିୟା କଣ ହେଲା? ତୁ ବୋଧେ ଭୁଲି ଯାଇଛୁ ବିଷ୍ଣୁ ହଉଛି ମୋ ପୁଅ, ଆଉ ମତେ ସିଏ କେତେ ଭଲ ପାଏ ସେଇଟା ତୁ କଳ୍ପନା ବି କରିପାରିବୁନି। ମୋ ଉପରେ ଥିବା ତା ଭରସାକୁ ତୁ ଯେତେ ଚେଷ୍ଟା କଲେ ବି କେବେ ବି ଭାଙ୍ଗି ପାରିବୁନି। ସତ କୁହ, ଏଇଟା ମୋ ସିଗ୍ନେଚର? ଯଦି ଏଇଟାକୁ ଝରକାରେ ବାନ୍ଧିକି ମୁଁ ତଳକୁ ଝୁଲେଇ ଦିଏ, ତାହେଲେ ମୁଁ ବିଷ୍ଣୁକୁ କହିପାରିବି ଯେ ପ୍ରିୟା ମୋତେ ତା ଶାଢ଼ୀ ଦେଇ ଏମିତି କରିବା ପାଇଁ କହିଲା।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି?
ମତେ କ'ଣ ପାଇଁ ଏମିତି କହୁଛ ଯେ? ମୁଁ ତ କିଛି ବି କରିନି।
ଶାନ୍ତି ମିଳିଲା? ଶାନ୍ତି ମିଳିଲା ତମକୁ? ମାମା ଏଯାଏଁ ଠିକ ହେଇନାହାନ୍ତି ବୋଲି ପ୍ରମାଣ ମିଳିଗଲା ତ?
ବିଷ୍ଣୁ ମୋର ପୁରା କଥା ନ ଶୁଣି ମୋ ଉପରେ ରାଗିଲେ, ମତେ ଏତେ ସବୁ କିଛି କହିଗଲେ। ତାଙ୍କ ପାଖରୁ, ମାମାଙ୍କ ପାଖରୁ ଆଉ ଘରର ସମସ୍ତଙ୍କ ପାଖରୁ ଦୂରେଇ ରହିବାକୁ କହିଲେ। ଆମ ସମ୍ପର୍କ ଆଉ ଭଲ ପାଇବାର ଭିତ୍ତି କ'ଣ ଏତେ ଦୁର୍ବଳ? ଦଲକାଏ ପବନରେ ଦୋହଲିଯିବ? ପରସ୍ପର ଉପରେ ଥିବା ଭରସା କ'ଣ ବାଲିଘର ହେଇଛି? ଗୋଟେ ଛୋଟ ଢେଉ ଆସି ଭାଙ୍ଗିଦବ। ବିଷ୍ଣୁ କେମିତି ମତେ ଭୁଲ ବୁଝିଲେ, କେମିତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।